ପହଲଗାମ ଆତଙ୍କୀ ହମଲାର କଡ଼ା ଜବାବ ଦେଇଛି ଭାରତ। ପାକିସ୍ତାନ ଓ ପିଓକେ ଆତଙ୍କୀ ଆଡ୍ଡା ଉପରେ କରିଛି ଘାତକ ଏୟାର ଷ୍ଟ୍ରାଇକ୍। ଏହି ଅଭିଯାନରେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା ମିଳିତ ଭାବେ 25 ମିନିଟ୍ରେ 9ଟି ଆଡ୍ଡାର 21ଟି କ୍ୟାମ୍ପ ଉପରେ ହମଲା କରିଥିଲେ। ଅପରେସନ ଅତି ନିର୍ଭୁଲତା ଏବଂ ଦୂରଗାମୀ ଆକ୍ରମଣକାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା ସେନା।
ପହଲଗାମ ଆତଙ୍କୀ ହମଲାର ପ୍ରତିଶୋଧ ନେଇଛି ଭାରତ। ମେ 7 ରାତି 1:05ରୁ 1:30, 25 ମିନିଟ୍ ପାକିସ୍ତାନ ଆକାଶରେ ପରାକ୍ରମ ଦେଖାଇଲା ଭାରତୀୟ ବାୟୁସେନା। ଗର୍ଜିଥିଲା ରାଫେଲ। ପାକିସ୍ତାନ ପିଓକେର ଆତଙ୍କୀ ଆଡ୍ଡା ଉପରେ କରିଥିଲା ଗୋଟିଏ ପରେ ଗୋଟିଏ ଘାତକ ଏୟାର ଷ୍ଟ୍ରାଇକ୍। ଅତ୍ୟନ୍ତ ନିର୍ଭୁଲତା, ଦୂରଗାମୀ ଆକ୍ରମଣକାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା ସେନା। ସେଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କ୍ଷେପଣାସ୍ତ୍ର ସ୍କାଲ୍ପ, ଅନ୍ୟଟି ହେଉଛି ହାମର, ମାନେ Highly Agile Modular Munition Extended Range। Scalp କ୍ଷେପଣାସ୍ତ୍ର, ଯାହାକୁ ଷ୍ଟର୍ମ ସାଡୋ ମଧ୍ୟ କୁହାଯାଏ, ଏହା ଏଭଳି ଏକ କ୍ଷେପଣାସ୍ତ୍ର ଯାହାକି 250 କିଲୋମିଟରରୁ ଅଧିକ ଦୂରତାକୁ ଟାର୍ଗେଟ କରିପାରିବ। ଆକାଶରୁ ଏହାକୁ ନିକ୍ଷେପଣ କରାଯାଇପାରିବ। ଗଭୀର ଆକ୍ରମଣ କ୍ଷମତା ସମ୍ପନ୍ନ ହେଉଛି ସ୍କାଲ୍ପ ମିସାଇଲ। ସେହିପରି ଅନ୍ୟଟି ହେଉଛି ହାମର। ହାମର କହିଲେ Highly Agile Modular Munition Extended Range। ଏହି ଇଣ୍ଟେଲିଜେନ୍ସ ବୋମାର ଉପଯୋଗ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଜେଇଏମ୍ର ଆଡ୍ଡା ଉପରେ ଆକ୍ରମଣ ପାଇଁ ବ୍ୟବହାର ହୋଇଥିଲା। ହାମର 50ରୁ 70 କିଲୋମିଟର ଦୂରତାରେ ଲକ୍ଷ୍ୟଭେଦ କରିବାର କ୍ଷମତା ରହିଛି।
The selection of these targets for Operation Sindoor was based on credible intelligence inputs and role of these facilities in perpetrating the terror activities. The locations were so selected to avoid damage to civilian infrastructures and loss of any civilian lives.
Operation ସିନ୍ଦୁରରେ ଭାରତୀୟ ବାୟୁସେନା ଏମିତି ତାଣ୍ଡବ ରଚିଥିଲା ଯେ ଆତଙ୍କୀଙ୍କର ଆଡ୍ଡା ମାଟିରେ ମିଶି ଯାଇଥିଲା। ହମଲାରେ ପ୍ରଥମ ଥର ପାଇଁ ଲଏଟରିଂ ମ୍ୟୁନିସନ୍ ଭଳି ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର କରାଯାଇଥିଲା। ବାୟୁସେନାର ଷ୍ଟାଣ୍ଡଅପ୍ ୱିପନ୍ ମଧ୍ୟ ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା ଯୁଦ୍ଧ ବିମାନକୁ ପାକିସ୍ତାନ ସୀମା ପ୍ରବେଶ ନ କରି ଦୂରରୁ ହମଲା କରିବାର କ୍ଷମତା ମିଳିଥିଲା। Bureau report, news.